ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନ, ସମ୍ବେଦନଶୀଳ ଅଞ୍ଚଳ, ହସ୍ପିଟାଲ, ଜାତୀୟ ରାଜପଥ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବେଳାଭୂମି ଆଦି ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ସର୍ବୋଚ୍ଚ ଅଦାଲତ କହିବା ପରେ ପୁରୀରେ ଏହାକୁ ନେଇ ପ୍ରକାଶ ପାଇଛି ପ୍ରତିକ୍ରିୟା। ପୁରୀ ସହରରେ ବୁଲା କୁକୁରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୟଭୀତ ଅବସ୍ଥାରେ ପୁରୀ ସହରବାସୀ। ଛୋଟ ପିଲାଙ୍କୁ ଏକୁଟିଆ ସ୍କୁଲ ଓ ଟ୍ୟୁସନ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ। ପୁରୀ ପୌରପାଳିକାରେ ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ ପାଇଁ ବନ୍ଧ୍ୟାକରଣ କାମ ଶୀଘ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ପୁରୀବାସୀ।
ପୁରୀ ସହରରେ କୁକୁରଙ୍କର ପ୍ରାଦୁର୍ଭାବ ଏତେ ଭାବରେ ବଢ଼ିଯାଇଛି ଯେ ମଣିଷ ଚାଲିପାରୁନି। ମୁଁ ଯାଉଥିଲି କୋର୍ଟକୁ, ବାଟରେ କୁକୁର ଓହ୍ଲେଇକି ମାନେ ଗାଡ଼ି ଉପରକୁ ଡେଇଁକିରି ମଧ୍ୟ କାମୁଡ଼ିକି ଧରିଲା ଗୋଡ଼କୁ। ଇଞ୍ଜେକ୍ସନ୍ ହେରିକା ନେଇକି ଯାଇଛି। ମୋ ପାଖାପାଖି ଗୋଟେ ଲୋକ ଯାଉଥିଲା ଗାଡ଼ି ଦେହରେ, ଗାଡ଼ି ଉପରକୁ ଧରିକିରି ଏପଟ ସ୍ଲିପିଂ କଲା ଯେ ଗାଡ଼ି ତାର ପଡ଼ିକି ତାର ଗୋଡ଼ ହାତ ସବୁ ଭାଙ୍ଗିଛି। ପୁରୀ ସହରରେ ଏତେ ପ୍ରାଦୁର୍ଭାବ ହେଇଗଲାଣି କୁକୁରଙ୍କର, ରାସ୍ତାରେ ଗଳିକନ୍ଦିରେ ଚାଲିକି ଯିବା ସମ୍ଭବଜନକ ନୁହଁ।
ସାହି ଭିତରେ କୁକୁର ଅଛନ୍ତି, ସେମାନେ ପ୍ରାୟ ଆଇଡେଣ୍ଟିଫାଏ କରିଛନ୍ତି ଆମ ସମସ୍ତଙ୍କୁ, ଯେତିକି ଲୋକ ଅଛନ୍ତି ଆଇଡେଣ୍ଟିଫାଏ। କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବ୍ୟାଗ୍ ଫ୍ୟାଗ୍ ଧରିକି ଆସୁଛନ୍ତି, ସେମାନେ ଭାବୁଛନ୍ତି ଏମାନେ ଚୋର କି, ତେଣୁ କୁକୁରମାନେ ତାଙ୍କୁ ଗୋଡ଼ଉଛନ୍ତି। ଏମିତି ପରିସ୍ଥିତି ସୃଷ୍ଟି ହେଉଛି ପର୍ଯ୍ୟଟନ ସହରରେ, ମାନେ କଲବଲ ହେଉଛନ୍ତି ପର୍ଯ୍ୟଟକମାନେ। କୁକୁରମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ିଛି, ପର୍ଯ୍ୟଟକ ବୁଢ଼ା ବୁଢ଼ୀ, ଛୋଟ ପିଲା, ସ୍କୁଲ ପିଲା ଯେଉଁ ଯାଉଛନ୍ତି, ତାଙ୍କୁ ଯେଉଁ ଗୋଡ଼ଉଛନ୍ତି, ସେଟା ହୁଅନ୍ତାନି।
ପୁରୀକୁ ଆସୁଥିବା ପର୍ଯ୍ୟଟକ ବି ବୁଲା କୁକୁରଙ୍କ କାମୁଡ଼ାର ଶିକାର ହେଉଛନ୍ତି। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ କୁକୁର ବନ୍ଧ୍ୟାକରଣ ପାଇଁ ସ୍ପେଶାଲିଷ୍ଟ ଡାକ୍ତର ନଥିବାରୁ ଏହି ପ୍ରକ୍ରିୟା ହୋଇପାରୁନାହିଁ। ତେବେ ପୌରପାଳିକା ପକ୍ଷରୁ ଟେଣ୍ଡର କରାଯାଇଛି, ଖୁବ୍ ଶୀଘ୍ର କୁକୁର ବନ୍ଧ୍ୟାକରଣ କାମ କରାଯିବ।
ପୁରୀ ସହରରେ ପ୍ରାୟ 45,000ରୁ ଅଧିକା ବୁଲା କୁକୁର ଅଛନ୍ତି ଏବଂ ବିଶେଷ ଭାବରେ ପୁରୀ ମ୍ୟୁନିସିପାଲିଟି ତରଫରୁ ଏ ବାବଦରେ କୌଣସି ତତ୍ପରତା ଦେଖାଯାଇ ନାହିଁ। ଅନ୍ଧାରରେ ବା ସନ୍ଧ୍ୟାବେଳେ ସକାଳେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ବିଭିନ୍ନ ପ୍ରକାର ଲୋକମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କୁକୁରମାନେ କାମୁଡ଼ିବାର ମଧ୍ୟ ଆମ ନଜରରେ ଆସିଛି ଏବଂ ପର୍ଯ୍ୟାପ୍ତ ପରିମାଣର କୁକୁର କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯେଉଁ ବୁଲା କୁକୁରମାନେ ପୁରୀ ସହରରେ ଅଛନ୍ତି, ସମସ୍ତଙ୍କୁ ବନ୍ଧ୍ୟାକରଣ କରାଯାଉ।
କୁକୁର ସମସ୍ୟା ଦେଖାଯାଇଛି, ତା ପାଇଁ ବର୍ତ୍ତମାନ ଭେଟନାରୀରେ ଆମର ସ୍ପେଶାଲିଷ୍ଟ ନାହାନ୍ତି। ଆମର 20ଟା କେନେଲ ବର୍ତ୍ତମାନ ରେଡ଼ି ହେଇକିରି ଅଛି। ଯେହେତୁ ବର୍ତ୍ତମାନ ସ୍ପେଶାଲିଷ୍ଟ ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ, ତେଣୁ ଏଇଟା ବନ୍ଧ୍ୟାକରଣ କରାଯାଇ ପାରୁନାହିଁ। ସେଇଥିପାଇଁ ଆମେ ଗୋଟେ ସଂସ୍ଥାକୁ ଗୋଟେ ଏନଗେଜ୍ କରିବା ପାଇଁ ବର୍ତ୍ତମାନ ଗୋଟେ ଆମେ ଟେଣ୍ଡର କରିଛୁ, ଯେଉଁଟାକି ସେ ସଂସ୍ଥା ନିଜେ ତାର PRC certificate ଗୋଟେ ହାସଲ କରିବ।
ପର୍ଯ୍ୟଟନ ସହର ପୁରୀର ଗଳିକନ୍ଦିରେ ଏବେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।